ଲୋକେ ହଣା କଟା ହେବେ, ଧରିତ୍ରୀ କମ୍ପିବ, ସପ୍ତଦ୍ୱୀପ ମହି ଟଳମଳ ହେଉଥିବ। ଭାଇ ଭାଇ କି ହାଣିବ ବାପକୁ ଯେ ପୁଅ, ଶାଶୁ ଶ୍ୱଶୁର କନ୍ଦଳ କି କହିବି ଝିଅ। ଦେଢ଼ଶୁର ଭାଇ ବୋହୂ ହଣାହଣି ହେବେ, ବନ୍ଧୁ ମିତ୍ର ମିତ୍ର କେହି କାହାକୁ ନ ଛାଡ଼ିବେ। ହାଣ ହାଣ କଟା ଖାଲି ଶବଦ ଉଠିବ, ଧରିତ୍ରୀ ଭିଜିବ, ରକ୍ତ ନଦୀ ବହୁଥିବ। ଜମି ଜମା ପାଇଁ ଗଣ୍ଡଗୋଳ ବହୁ ହେବେ, କେହି କାହାକୁ ମାରିବ, କେ ମୁଣ୍ଡ ଫଟାଇବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆଜ୍ଞା ଆପଣଙ୍କର ପାଦ ତଳୁ ମାଟି ଖସିଯିବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, 2024 ମସିହା ଆଷାଢ଼ ମାସଠାରୁ ଆଜ୍ଞା ଖାଲି ଭୟଙ୍କର ଘଟଣାମାନ ଘଟିବ। ମହାପୁରୁଷମାନେ ଜାଣିଥିଲେ ଆଜ୍ଞା, ଯେତେବେଳେ ଆଜ୍ଞା 13 ପକ୍ଷ ପଡ଼ିବ, ଏଇସବୁ ଭୟଙ୍କର ଘଟଣା ଅଧିକରୁ ଅଧିକ ଆଜ୍ଞା ବଢ଼ି ଚାଲିବ। ମହାପୁରୁଷମାନେ ତାଙ୍କର ପଦରେ ଲେଖିଛନ୍ତି, ଲୋକେ ହଣା କଟା ହେବେ, ଧରିତ୍ରୀ କମ୍ପିବ, ସପ୍ତଦ୍ୱୀପ ମହି ଟଳମଳ ହେଉଥିବ। ନିଶ୍ଚିତ ଭାବରେ ଆଜ୍ଞା 2024 ମସିହା ଆଷାଢ଼ ମାସରେ ଗୋଟେ ଭୟଙ୍କର ଭୂମିକମ୍ପ ହେବାକୁ ଯାଉଛି। ମହାପୁରୁଷମାନେ କହିଛନ୍ତି ଲୋକମାନେ ହଣାହଣି ହେବେ। ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଥିବେ, କିଏ କାହାକୁ ହାଣି ପକେଇଲା, କିଏ କାହାକୁ ମାରି ପକେଇଲା। ଆପଣମାନେ ନ୍ୟୁଜ୍ ଖୋଲୁ ଖୋଲୁକା ଏଇ କଥା, ଆପଣମାନେ ଆଜ୍ଞା ମୋବାଇଲ ଖୋଲୁ ଖୋଲୁକା ଆଜ୍ଞା ଏଇ କଥା। ପ୍ରତ୍ୟେକ ଜାଗାରେ ଆଜ୍ଞା ସବୁବେଳେ ହଣାମରା ଲାଗି ରହିଛି। ମହାପୁରୁଷମାନେ କହିଥିଲେ କ'ଣ ନା, ଭାଇ ଭାଇ କି ହାଣିବ, ବାପକୁ ଯେ ପୁଅ। ଆଜି ଆଜ୍ଞା ସେଇଆ ଘଟଣା ଘଟୁଛି। ଆପଣମାନେ ଦେଖୁଥିବେ, ବାପ ପୁଅକୁ ହାଣି ପକାଉଛି, ପୁଅ ମଧ୍ୟ ବାପକୁ ହାଣି ପକାଉଛି। ଏଇ ଜମି ଜମା କେସ୍ ଅଧିକ ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷମାନେ କହିଛନ୍ତି ଦେଢ଼ଶୁର ଭାଇ ବୋହୂ ହଣାହଣି ହେବେ। କେତେବେଳେ ନା ଯେତେବେଳେ ଆଜ୍ଞା ଅତ୍ୟାଧିକ ପାପ ବଢ଼ିଯିବ, ସେଇ ସମୟରେ ହିଁ ଏଇସବୁ ଘଟଣାମାନ ଘଟିବ। ଦେଢ଼ଶୁର ଆଜ୍ଞା ଭାଇ ବୋହୂକୁ ମାନିବ ନାହିଁ, ଭାଇ ବୋହୂ ମଧ୍ୟ ଦେଢ଼ଶୁରକୁ ମାନିବ ନାହିଁ। କେହି କାହାର ଆଜ୍ଞା ମାନ ରଖିବେ ନାହିଁ। ନିଜ ଭିତରେ ଆଜ୍ଞା ଖାଲି ହଣାମରା ଲାଗି ଚାଲିଥିବ। ହଣା ହଣା କଟା ଖାଲି ଶବଦ ଶୁଭିବ, ଧରିତ୍ରୀ ଭିଜିବ, ରକ୍ତ ନଦୀ ବହୁଥିବ। ନିଶ୍ଚିତ ଭାବରେ ଆଜ୍ଞା ଆଗକୁ ଦେଖିବେ ରକ୍ତର ନଦୀ ବହିବ ବୋଲି ମହାପୁରୁଷମାନେ କହିଛନ୍ତି। ନିଜକୁ ନିଜେ ଆଜ୍ଞା ହାଣି ପକିବେ। ଯେଉଁ କଥା ମହାପୁରୁଷମାନେ କହିଥିଲେ କ'ଣ ନା, ଡାହାଣୀ ଡାକିନୀ ମାନବ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା, ସମସ୍ତଙ୍କ ଦେହରେ ରକ୍ତ ପିଇଯିବେ, ଏକଥା ହବ କିପା। ନିଶ୍ଚିତ ଭାବରେ ଆଜ୍ଞା ଏଇସବୁ ଘଟଣାମାନ ଆଗକୁ ଘଟିବ ବୋଲି ମହାପୁରୁଷମାନେ କହିଛନ୍ତି। ଯୋଗିନୀମାନେ ଆଜ୍ଞା ମନୁଷ୍ୟ ଦେହରେ ଆଜ୍ଞା ପ୍ରବେଶ କରିଯିବେ। ମନୁଷ୍ୟ ମନୁଷ୍ୟ ଭିତରେ ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା ହଣାମରା ଅଧିକରୁ ଅଧିକ ଲାଗିବ ବୋଲି ମହାପୁରୁଷମାନେ କହିଛନ୍ତି। ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି ଆଜ୍ଞା ହଣାମରା। ଦିନକୁ ଦିନ ଆଜ୍ଞା ରେପ୍ କେସ୍ ମଧ୍ୟ ବଢ଼ି ଚାଲିଛି। ଦିନକୁ ଦିନ ଆଜ୍ଞା ମର୍ଡର, ଚୋରି, ନାରୀ ଏଇସବୁ ଜିନିଷ ଆଜ୍ଞା ଦିନକୁ ଦିନ ବଢ଼ି ଚାଲିଛି। ମହାପୁରୁଷମାନେ କହିଥିଲେ କ'ଣ ନା, ବନ୍ଧୁ ମିତ୍ର ମିତ୍ର କେହି କାହାକୁ ନ ଛାଡ଼ିବେ, ଦେଢ଼ଶୁର ଭାଇ ବୋହୂ ହଣା ମରା ହେବେ। ଦେଖନ୍ତୁ ଆଜ୍ଞା, ବନ୍ଧୁ ବନ୍ଧୁ ଭିତରେ ଆଜ୍ଞା ପାଟିତୁଣ୍ଡ ହେଇଯାଉଛି, ବନ୍ଧୁ ବନ୍ଧୁ ଭିତରେ ଆଜ୍ଞା ବାଡ଼ିଆ ପିଟା ହେଇକି ମଧ୍ୟ ମୁଣ୍ଡ ଉଡ଼ି ଯାଉଛି। ମହାପୁରୁଷମାନେ ପୁଣି କହିଛନ୍ତି କ'ଣ ନା, ଜମି ଜମା ପାଇଁ ଗଣ୍ଡଗୋଳ ବହୁ ହେବ, କେହି କାହାକୁ ମାରିବ, ଏ ମୁଣ୍ଡ ଫଟାଇବ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଆଜିକାଲି ଆଜ୍ଞା ଯେକୌଣସି ଘଟଣା ହେଉନୁ, ତାର ମୂଳ କାରଣ ଏଇ ଜମି ଜମା କିମ୍ବା ତାର ମୂଳ କାରଣଟି ହେଉଛି ପଇସା। ଏଇ ପଇସା ଏବଂ ନାରୀ, ଏଇ ଯେଉଁ ଦୁଇଟା ଜିନିଷକୁ ହିଁ କଳିଯୁଗର ଶ୍ରେଷ୍ଠ ବୋଲି କୁହାହେଇଛି। ଏଇ କଳିଯୁଗରେ ହିଁ ଏଇ ଦୁଇଟା ଜିନିଷ ଯୋଗୁଁ ଆଜ୍ଞା ବିନାଶ ହେବ ବୋଲି ମହାପୁରୁଷମାନେ କହିଛନ୍ତି। ମହାପୁରୁଷମାନେ ପୁଣି କହିଛନ୍ତି କ'ଣ ନା, କେହି କାହାକୁ ମାରିବ, ଏ ମୁଣ୍ଡ ଫଟାଇବ। ନିଶ୍ଚିତ ଭାବରେ ଆଜ୍ଞା କିଏ କାହାକୁ ଆଜିକାଲି ହାଣିକି ମାରି ଦେଉଛି ତ କିଏ କାହାର ମଧ୍ୟ ମୁଣ୍ଡ ଫଟାଇ ଦେଉଛି। ଇଏ ଆଜ୍ଞା ସାଧାରଣ କଥା ହେଇଗଲାଣି। ଆପଣମାନେ ଆଗକୁ ମଧ୍ୟ ଦେଖିବେ ଭୟଙ୍କର ଘଟଣାମାନ ଘଟିବ। କେହି କାହାକୁ ଆଜ୍ଞା ଛାଡ଼ିବେ ନାହିଁ। ପ୍ରତ୍ୟେକ କଥାରେ ଆଜ୍ଞା ଖାଲି ହଣ୍ଡା ଭୁଜାଲି ଉଡ଼ିବ। ମହାପୁରୁଷମାନେ ପୁଣି ପଦେ କହିଛନ୍ତି କ'ଣ ନା, ବାଡ଼ିଆ ପିଟା ହୋଇବେ, ହେବେ ଗଡ଼ାଗଡ଼ି, କେହି କାହାକୁ ରେ ବାବୁ ନଦେବେଟି ଛାଡ଼ି। ନିଶ୍ଚିତ ଭାବରେ ଆଜ୍ଞା ଖାଲି ବାଡ଼ିଆ ପିଟା ଆଗକୁ ଲାଗିବ। ମହାପୁରୁଷମାନେ ଯେଉଁ କଥା କହିଛନ୍ତି, ଆଜି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟୁଛି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ। ଆପଣଙ୍କ ପାଖର ଏରିଆର ଭିତରେ ଆପଣମାନେ ଦେଖନ୍ତୁ, ଟିକେ ଟିକେ କଥାକୁ ନେଇ ଆଜ୍ଞା ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏମିତି ମଧ୍ୟ ମର୍ଡର ହେଇଯାଉଛି। ଏ ଯାହା କଥା ମହାପୁରୁଷମାନେ କହିଛନ୍ତି, ଏଇଟା ଦିନକୁ ଦିନ ବଢ଼ି ଚାଲିଛି। ନିଶ୍ଚିତ ଭାବରେ ଆଜ୍ଞା ଯୋଗିନୀଙ୍କ ସମୟ ସ୍ୱତନ୍ତ୍ର ଭାବରେ ପାଖେଇ ଆସିଲା ବୋଲି ମହାପୁରୁଷମାନେ ତାଙ୍କର 64 ପଟଳରେ ଆଜ୍ଞା ଉଲ୍ଲେଖ କରିଛନ୍ତି। ମହାପୁରୁଷମାନେ କହିଛନ୍ତି, ମଣିଷ ମାଉଁସ ନିଜେ ମଣିଷ ଖାଇବ, ମଣିଷ ରକତ ପିଇ ଶୋଷ ମେଣ୍ଟାଇବ। ନିଶ୍ଚିତ ଭାବରେ ଆପଣମାନେ ଏ ଘଟଣାକୁ ଏଇ କିଛି ଦିନ ତଳେ ଶୁଣିଛନ୍ତି। ଗୋଟେ ଆଜ୍ଞା କୁଆଁରୀ ଝିଅଟାକୁ ଆଜ୍ଞା ପୋଡ଼ୁଥିଲେ ମଶାଣି ଭିତରେ। ମଦ ପିଇ ସାରିଲା ପରେ ଆଜ୍ଞା ତାର ମାଂସକୁ ଆଜ୍ଞା ଚାଖଣା କରି ମଧ୍ୟ ଦୁର୍ବୃତ୍ତମାନେ ଖାଇଦେଲେ। ମହାପୁରୁଷମାନେ କହିଛନ୍ତି, ମଣିଷ ମାଂସ ନିଜେ ମଣିଷ ଖାଇ, ମଣିଷ ରକତ ପିଇ ଶୋଷ ମେଣ୍ଟାଇବ। ଆଗକୁ ମଧ୍ୟ ମଣିଷ ରକ୍ତ ମଣିଷ ପିଇବ। ଦେଖନ୍ତୁ, ଆଜିକାଲି ପ୍ରତ୍ୟେକ କଥାରେ ଆଜ୍ଞା ଟିକେ ଟିକେ ଲୋକ କହୁଛନ୍ତି, ତୋ ରକ୍ତ ପିଇବି। ନିଶ୍ଚିତ ଭାବରେ ଏସବୁ ଘଟଣା ମାନ ପ୍ରତ୍ୟେକ ଲୋକଙ୍କ ପାଟିରୁ ବାହାରିଛି, ଯାହା ଆଜ୍ଞା ମନୁଷ୍ୟ ନିଶ୍ଚିତ ଭାବରେ।
ଆଜ୍ଞା ଯୋଗିନୀ ରୂପ ଧାରଣ କରିଲାନି ଧୀରେ ଧୀରେ। ମହାପୁରୁଷମାନେ କହିଛନ୍ତି, ମଣିଷ ଯୋଗିନୀ ରୂପ ଧାରଣ କରିବ, ସଂସାର ହୋଇବ ନାଶ, ମଣିଷ ରକତ ମଣିଷ ପିଇବ, ଏକଥା ହେବ ଅବଶ୍ୟ। ନିଶ୍ଚିତ ଭାବରେ ଆଗକୁ ଖାଲି ଆଜ୍ଞା ମର୍ଡର ଟୁ ମର୍ଡର ହେବ, ଆଗକୁ ଖାଲି ହଣାମରା ହେବ। ଏଇସବୁ ଘଟଣା କେବେ ଘଟିବ ନା 2024 ମସିହା ଠାରୁ 2027 ମସିହାରେ ହିଁ ଘଟିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ 13 ପକ୍ଷ ପଡ଼ିବ ସେତେବେଳେ ସଂସାର ଧ୍ୱଂସ ହୋଇବ। ଦେଖନ୍ତୁ, ପ୍ରାକ୍ଟିକାଲ ଭାବରେ ଆଜ୍ଞା 2024 ମସିହା ଆଷାଢ଼ ମାସରେ ଆଜ୍ଞା 13 ପକ୍ଷ ପଡ଼ୁଛି, ଯାହା ଆଜ୍ଞା ସମସ୍ତଙ୍କ ପାଇଁ ଗୋଟେ ଅମଙ୍ଗଳ। ମହାପୁରୁଷମାନେ କହିଛନ୍ତି, ରଥଯାତ୍ରା ଭୋଗ ହଉ, 13 ପକ୍ଷ ପଡ଼ୁଥିବ, ସଂସାର ଯେଉଁ ଧ୍ୱଂସ ହୋଇ ଧୀରେ ଚାଲୁଥିବ। ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, 2024 ମସିହା ଆଷାଢ଼ ମାସ ଏବଂ ରଥଯାତ୍ରା ପଡ଼ୁଛି, ସେହି ସମୟରେ ଆଜ୍ଞା 13 ପକ୍ଷ ମଧ୍ୟ ଭୋଗ ହେଉଛି। ଆଉ ଆଜ୍ଞା ସମୟ ଆଗକୁ ଜମା ଭଲ ନାହିଁ। ନିଶ୍ଚିତ ମାଳିକା ଆଗକୁ ଗୋଟେ ଭୟଙ୍କର ବିଭ୍ରାଟ ସୃଷ୍ଟି କରିବ। ମହାପୁରୁଷମାନେ କହିଛନ୍ତି ନା କିଛି ଟଙ୍କା ପାଇଁ ମଣିଷକୁ ହାଣିବେ, ମଣିଷ ମାଉଁସ ମଣିଷ ନିଜେ ତ ଖାଇବେ। ନିଶ୍ଚିତ ଭାବରେ ଆଜିକାଲି ଦେଖୁଛନ୍ତି, କିଛି କିଛି ଟଙ୍କା ପାଇଁ ବା କିଛି କିଛି ଧନ ସମ୍ପତ୍ତି ନେଇ ବା କିଛି କିଛି ଜାଗା ପାଇଁ ମଣିଷ ମଣିଷକୁ ଆଜ୍ଞା ହାଣି ଚାଲିଛି। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆମେ ମଧ୍ୟ ପୂର୍ବ ଭିଡ଼ିଓରେ କହିଥିଲୁ, ଦେଖନ୍ତୁ, ମଣିଷ ଆସିଛି ନଙ୍ଗଳା, ଯିବ ମଧ୍ୟ ନଙ୍ଗଳା। କେହି ଆଜ୍ଞା ଗୋଟେ ଭୁଲପୃଷ୍ଠରୁ ଗୋଟେ ମୁଣ୍ଡର ଚୁଟି ମଧ୍ୟ ନେଇକି ଯାଇପାରିବେ ନାହିଁ। ଆପଣମାନେ ଯାହା ଧନ ସମ୍ପତ୍ତି ରଖିଛନ୍ତି, ଆପଣମାନେ ଯାହା ମଧ୍ୟ ଟଙ୍କା ରଖିଛନ୍ତି, ସେସବୁ ଆଜ୍ଞା ନିଶ୍ଚିତ ଭାବରେ ଲୁପ୍ତ ହେଇଯିବ ଏ ମାଟିରେ। ନିଶ୍ଚିତ ଭାବରେ ଆପଣମାନେ ସବୁ କିଛି ଛାଡ଼ିକି ଯେମିତି ନଙ୍ଗଳା ହେଇକି ଆସିଥିଲେ ସେମିତି ନଙ୍ଗଳା ହେଇକି ଯିବେ। ନିଶ୍ଚିତ ଭାବରେ ଆଜ୍ଞା କିଛି ଆପଣମାନେ ନେଇକି ଯାଇପାରିବେ ନାହିଁ, ଆମେ ମଧ୍ୟ ନେଇକି ଯାଇପାରିବୁ ନାହିଁ। ଆଜ୍ଞା ଦେଖନ୍ତୁ, କ'ଣ ନେଇକି ଯିବ ନା ପାପ ଏବଂ ପୁଣ୍ୟ। ଯିଏ ଆଜ୍ଞା ପାପ କରିଥିବ ସେଇ ପାପଟାକୁ ନେଇକି ଯିବ, ଯିଏ ଆଜ୍ଞା ପୁଣ୍ୟ କରିଥିବ ସେଇ ପୁଣ୍ୟଟାକୁ ହିଁ ନେଇକି ଯାଇପାରିବ। ନହେଲେ ଆଉ ଆଜ୍ଞା ଧନ ସମ୍ପତ୍ତି, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ଜିନିଷ କିଛି ନେଇକି ଯାଇପାରିବ ନାହିଁ। ମହାପୁରୁଷମାନେ ସେଇ କଥା କହିଛନ୍ତି ଆଜ୍ଞା, କାଳର ଶେଷ ବେଳକୁ ଆଜ୍ଞା ଲୋକମାନେ ଯୋଗିନୀଙ୍କ ହାତରେ ମରିବେ। ନିଶ୍ଚିତ ଭାବରେ ଆଜ୍ଞା ଶେଷ ବେଳକୁ ପ୍ରାୟଶ୍ଚିତ କଲା ବେଳକୁ ଆଜ୍ଞା ନେଡ଼ି ଗୁଡ଼ କଉଣିକି ବୋହିଯାଇଥିବ, ଆପଣଙ୍କ ହାତରେ ଆଜ୍ଞା କିଛି ନଥିବ, ସବୁ ଆଜ୍ଞା ସେଇ ମହାପୁରୁଷ ଜଗନ୍ନାଥଙ୍କ ହାତରେ ଥିବ। ସେଥିପାଇଁ ମହାପୁରୁଷମାନେ ତାଙ୍କର ଜାଇଫୁଲ ମାଳିକାରେ ଲେଖିଥିଲେ, ସର୍ବ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ, ସଂସାର ଯେବେ ଧ୍ୱଂସ ହୋଇବ ମାଳିକା ଅବଶ୍ୟ ମନ ପକେଇବ। ଯେତେବେଳେ ଆଜ୍ଞା ସଂସାର ଧ୍ୱଂସ ହେବାକୁ ଚାଲିଥିବ ସେହି ସମୟରେ ସମସ୍ତେ ମାଳିକାକୁ ହିଁ ମନ ପକେଇବେ, ମାଳିକା କଥା ହିଁ ଭାବିବେ। କିନ୍ତୁ ଏବେ ଆପଣଙ୍କୁ ଯେତେ ଭବିଷ୍ୟବାଣୀ ଆମେ କହିଲେ ମଧ୍ୟ ଆପଣ ତାକୁ ଥଟ୍ଟା ଏବଂ ଉପହାସ କରିବେ। ମହାପୁରୁଷମାନେ କହିଛନ୍ତି, କେହି ଆଜ୍ଞା ମାଳିକାକୁ ନିନ୍ଦା କରିବେ, କିଏ କିଏ ଆକୁ ମଧ୍ୟ ମିଛ କହିବେ। ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ମାଳିକାକୁ ମିଛ କହୁଛନ୍ତି ଆଉ ଲୋକମାନେ ମଧ୍ୟ ମାଳିକାକୁ ନିନ୍ଦା କରୁଛନ୍ତି। ଆପଣମାନଙ୍କୁ ଆମେ ଗ୍ୟାରେଣ୍ଟି ସହିତ କହୁଛୁ, ଆପଣମାନେ ଆଉ ଅଳ୍ପ ଦିନ ଅପେକ୍ଷା କରି ରହିଥାନ୍ତୁ, ନିଶ୍ଚିତ ଭାବରେ ହିଁ ଏ ସଂସାର ଧ୍ୱଂସ ହେବ। ନିଶ୍ଚିତ ଆପଣମାନେ ମାଳିକାକୁ ହିଁ ମନେ ପକେଇବେ। ମହାପୁରୁଷମାନେ କହିଛନ୍ତି ଆଜ୍ଞା କ'ଣ ନା ସାରା ସଂସାର ଧ୍ୱଂସ ହୋଇବ ଏଇ ଅଳ୍ପ ଦିନରେ ଜାଣ, ସଂସାର ଏ କଥା କିଛି ନ ବୁଝିବ କହିଲେ ଅଚ୍ୟୁତ ଠାଣ। ନିଶ୍ଚିତ ଭାବରେ ଆଜ୍ଞା ଅଚ୍ୟୁତ ନନ୍ଦ ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟ ମାଳିକାରେ କହିଛନ୍ତି, ଆଗକୁ ଆଜ୍ଞା ସମୟ ସ୍ୱତନ୍ତ୍ର ଭାବରେ ଖରାପ ପଡ଼ିବ। ଯେତେବେଳେ ଆଜ୍ଞା ଖରାପ ପଡ଼ିବ, ମନୁଷ୍ୟମାନେ ସ୍ୱତନ୍ତ୍ର ଭାବରେ ମାଳିକାକୁ ମଧ୍ୟ ମନେ ପକେଇବେ। ସେହି ସମୟରେ ଆଜ୍ଞା ମାଳିକା ଉପଦେଶ ଦେବା ପାଇଁ ବା ମାଳିକା ପ୍ରବଚନ କହିବା ପାଇଁ କେହି ଲୋକ ଆଜ୍ଞା ବଞ୍ଚିକି ରହିପାରିବେ ନାହିଁ, ଆମେ ମଧ୍ୟ ବଞ୍ଚିକି ରହିପାରିବୁ ନାହିଁ, କାହିଁକିନା ସେ ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସୁଛି। ମହାପୁରୁଷ କହିଥିଲେ ଆଜ୍ଞା ମନୁଷ୍ୟ ଜୀବନ ଭିତରେ କିଛି ନା କିଛି ପାପ କରୁଛି, ତେଣୁକରି ଆଜ୍ଞା ପାପର ପ୍ରାୟଶ୍ଚିତ କରିବାକୁ ହେଲେ ଆଜ୍ଞା ଗୀତା ଭାଗବତ ପଢ଼ନ୍ତୁ, ଗୀତା ଭାଗବତ ଶୁଣନ୍ତୁ, ପୁରାଣ ଶାସ୍ତ୍ରକୁ ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ଆପଣମାନେ ଦେଖୁଥିବେ, ମନୁଷ୍ୟ ମରିବା ପୂର୍ବରୁ ତା ମୁଣ୍ଡ ପାଖରେ ଆଜ୍ଞା ଗୀତା ଭାଗବତ ପଢ଼ାଯାଏ। କ'ଣ ପାଇଁ ନା ସେ ସ୍ୱର୍ଗକୁ ପ୍ରାପ୍ତ ହେବା ପାଇଁ। ଗୋଟିଏ ଜିନିଷ ଜୀବନରେ ନେଇପାରିବ, ସେଇଟା ହେଉଛି ଆଜ୍ଞା ପୁଣ୍ୟ, ସେଇଟା ହେଉଛି ଆଜ୍ଞା ପାପ। ଯଦି ଆପଣମାନେ ପାପ କରିବେ, ସେଇ ପାପରେ ହିଁ ଭାଗିଦାର ହେଇକି ଆଜ୍ଞା ସେଇ ପାପକୁ ନେଇକି ମଧ୍ୟ ମର୍ତ୍ତ୍ୟ ଲୋକକୁ ଯିବେ କିମ୍ବା ସ୍ୱର୍ଗ ଲୋକକୁ ଯିବେ। ଯଦି ଆପଣମାନେ ଯଦି ପାପ ପୁଣ୍ୟ ଟିକେ କରିଥିବେ, ସେଇ ପୁଣ୍ୟ ଟିକେ ହଉ କିମ୍ବା ପାପ ଟିକେ ହଉ, ଆପଣମାନେ ହିଁ ନେଇକି ଯିବେ। ଯେତେବେଳେ ହିଁ ସାରା ସଂସାର ଧ୍ୱଂସ ହେବ, ନିଶ୍ଚିତ ମାଳିକା, ଭାଗବତ ଗୀତା, ରୁକ୍ମିଣୀ ଗୀତା ଏସବୁ ଜିନିଷକୁ ମନୁଷ୍ୟ ମନେ ପକେଇବ। କିନ୍ତୁ ସେତେବେଳକୁ ଆଜ୍ଞା ସମୟ ଆଉ ନଥିବ, ଯାହାକି ଆଜ୍ଞା ମନୁଷ୍ୟର ଶେଷ ସମୟ ଚାଲିଥିବ। ଦେଖନ୍ତୁ, ଆପଣଙ୍କୁ ଆମେ ମଧ୍ୟ ଗୋଟେ ଉଦାହରଣ ଦେଇଥିଲୁ, ଗୋଟେ ମେଡ଼ିସିନ ଆପଣମାନେ ଖାଇଲେ ମଧ୍ୟ ସେ ନଷ୍ଟ ହେବ, ଆପଣମାନେ ନ ଖାଇଲେ ମଧ୍ୟ ସେ ନଷ୍ଟ ହେଇଯିବ। କାହିଁକିନା ଯେତେବେଳେ ମେଡ଼ିସିନଟେ ତିଆରି କରାଯାଏ, ତାର ଆଜ୍ଞା ଏକ୍ସପାୟରି ଡେଟ୍ ଥାଏ। ତେଣୁକରି ଯେତେବେଳେ ଆଜ୍ଞା ମନୁଷ୍ୟକୁ ତିଆରି କରାଯାଇଛି ବା ଏ ସୃଷ୍ଟିକୁ ଯେତେବେଳେ ଆଜ୍ଞା ତିଆରି କରାଯାଇଛି, ତାର ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ଏକ୍ସପାୟରି ଡେଟ୍ ଅଛି। ନିଶ୍ଚିତ ଭାବରେ ଏଇ ତାର ଏକ୍ସପାୟରି ଡେଟ୍ ଏଇ 2024 ମସିହା ଠାରୁ 2027 ମସିହାରେ ହିଁ ସରିଯିବ। ତେଣୁକରି ଆଜ୍ଞା ସମୟ ଥିବା ପୂର୍ବରୁ ନିଶ୍ଚିତ ଭାବରେ ଆଜ୍ଞା ଭାଗବତ ପାଠ ପଢ଼ନ୍ତୁ, ଭାଗବତ ଗୀତା ପଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସୁନ୍ଦର ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।